ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚାରି ଦଫା ଦାବି ନେଇ ଓଡ଼ିଶା କୃଷକ ସଭା ଓ ଦଳିତ ଶୋଷଣମୁକ୍ତ ମଞ୍ଚ ପକ୍ଷରୁ ଗଣଧାରଣା। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଆରଡିସିଙ୍କୁ ସ୍ମାରକପତ୍ର। ନବମ ଶ୍ରେଣୀ ନିମନ୍ତେ ଖୋଲିଲା ସ୍କୁଲ, କୋଭିଡ ନିୟମ ପାଳନ କରି ଚାଲିଛି ପାଠପଢ଼ା। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫିକୁ ଛାଡ଼ ଦାବିରେ ଜନ ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। 100 ଦିନର କ୍ଲାସ କରୁନଥିବା ଘରୋଇ କଲେଜ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଉଠା ଦୋକାନୀ ନିମନ୍ତେ ଗେଟ୍ ବଜାରଠାରେ ନିର୍ମାଣ ହୋଇଥିବା ଭେଣ୍ଡିଂ ଜୋନ୍ଟି ଏଯାବତ୍ ହୋଇପାରିନାହିଁ କାର୍ଯ୍ୟକ୍ଷମ, ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି। ଏବଂ ତୃତୀୟ ଓ ପଞ୍ଚମ ବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଲା ବରିଷ୍ଠ ନାଗରିକ ମଞ୍ଚ।